ଆମେ କହୁଛୁ, ରାଜ୍ୟ ସରକାର କହିଥିବା କଥା ରକ୍ଷା କର। ଅସହାୟ ଲୋକଙ୍କୁ, ବୃଦ୍ଧ ବୃଦ୍ଧା, ବିଧବା ଭଉଣୀ ଏବଂ ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କୁ 3000 ଟଙ୍କା ପେନ୍ସନ୍ ଦିଆଯାଉ। ନଚେତ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଯେଉଁ ପ୍ରଚାର କରିବା ପାଇଁ ଗାଁ ଗାଁରେ ସଚେତନତା କରିବ, ଗାଁ ଗାଁରେ ସମସ୍ତ ହିତାଧିକାରୀମାନେ ବିରୋଧ କରି କହିବେ। ମୁଁ ବିଦ୍ୟାଧର ମହାନ୍ତି, ଓଡ଼ିଶା ଭତ୍ତା ପ୍ରଦାନ ସଂଘର୍ଷ ସମିତିର ସଭାପତି। ଆପଣ ଜାଣିଛନ୍ତି, ଭତ୍ତା ସଂଘର୍ଷ ସମିତି ବହୁ ଆଗରୁ ଘୋଷଣା କରିଥିଲା। ଆଜି ଯେହେତୁ ଭାରତବର୍ଷର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ, ବିଶ୍ୱଗୁରୁ ଆମ ଓଡ଼ିଶାକୁ ଆସୁଛନ୍ତି, ଜନତା ମଇଦାନରେ ଉଦ୍ବୋଧନ ଦେବେ, ସରକାରଙ୍କର ଏକ ବର୍ଷର ପୂର୍ତ୍ତି ପାଳନ ସହିତ ତାଙ୍କର ଗୁଣଗାନ କରିବେ। ଆମେ 21ଟି କାର୍ଯ୍ୟକ୍ରମ ସେ ଦେଇଥିଲେ ସଂକଳ୍ପ ପତ୍ରରେ, 11ଟି ଅଲରେଡ଼ି ପୂରଣ କରିଛନ୍ତି। ସେଇଟା ପ୍ରଧାନମନ୍ତ୍ରୀ ଘୋଷଣା କରିବେ ଏବଂ ଆଉ 7ଟି ପରେ କରିବେ। ଆଜି 3 ଗୋଟି ଘୋଷଣା କରିବେ, ଯେଉଁଟା ତାଙ୍କ ସଂକଳ୍ପ ପତ୍ରରେ ଥିଲା। ସେ 3 ଗୋଟି କ'ଣ ଆଜି ଜାଣିବୁ କ'ଣ ବୋଲି। ଆଜି ସେଥିରେ 1 ନମ୍ବର, ସମସ୍ତ ହିତାଧିକାରୀମାନଙ୍କୁ 3000 ଟଙ୍କା ଭତ୍ତା ଦେବା ପାଇଁ ସଂକଳ୍ପ ପତ୍ରରେ ଭାରତୀୟ ଜନତା ପାର୍ଟି ଯାହା ଲେଖିଥିଲା, ଆଜି ଘୋଷଣା କରିବେ କି? ଆରି ବିରୁଦ୍ଧରେ ଆଜି ଆମର ଆନ୍ଦୋଳନ ଥିଲା। ଲୋଅର ପିଏମ୍ଜିରେ 144 କରାଯାଇଛି। ଡିସିପି ଭୁବନେଶ୍ୱର କୁହନ୍ତୁ, ଡିସିପି କଟକ କୁହନ୍ତୁ, ଆଜି ଆମମାନଙ୍କୁ ସୁଯୋଗ ଦିଆଯାଇନି। 144 କରିଦିଆଯାଇଛି। ଗଭର୍ଣ୍ଣର ହାଉସ୍ ପାଖରୁ ଆରମ୍ଭ କରି ଲୋଅର ପିଏମ୍ଜି ଆରମ୍ଭ କରି ଆମେ ଆନ୍ଦୋଳନ କରିପାରିବୁ ନାହୁଁ। କିନ୍ତୁ ଆମେ ନିଷ୍ପତ୍ତି ନେଇଛୁ, ମଧୁବାବୁ ପେନ୍ସନ୍ ଯୋଜନାରେ ଯାହାଙ୍କ ନାମରେ ନାମିତ, ଓଡ଼ିଆ ଅସ୍ମିତାର ପ୍ରତୀକ, ଓଡ଼ିଆ ଭାଷା, ଓଡ଼ିଆ ଜାତିର ଯୋଦ୍ଧା, ବରିଷ୍ଠ ଆଇନଜୀବୀ ବାରିଷ୍ଟର ମଧୁବାବୁଙ୍କ ପ୍ରତିମୂର୍ତ୍ତି ଆଗରେ ଓଡ଼ିଶାର ସମସ୍ତ ଯୋଦ୍ଧାମାନେ ଆଜି କଳା ଦିବସ ପାଳନ କରୁଛୁ। ଏଇଥିପାଇଁ ଆମେ କହୁଛୁ, ରାଜ୍ୟ ସରକାର କହିଥିବା କଥା ରକ୍ଷା କର। ଅସହାୟ ଲୋକଙ୍କୁ, ବୃଦ୍ଧ ବୃଦ୍ଧା, ବିଧବା ଭଉଣୀ ଏବଂ ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କୁ 3000 ଟଙ୍କା ପେନ୍ସନ୍ ଦିଆଯାଉ। ନଚେତ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଯେଉଁ ପ୍ରଚାର କରିବା ପାଇଁ ଗାଁ ଗାଁରେ ସଚେତନତା କରିବ, ଗାଁ ଗାଁରେ ସମସ୍ତ ହିତାଧିକାରୀମାନେ ବିରୋଧ କରି କହିବେ, ପ୍ରଥମେ 3000 ଟଙ୍କା ଭତ୍ତା ଦିଅ, ତାପରେ ଗାଁରେ ପଞ୍ଚାୟତରେ ସଚେତନତା ଆରମ୍ଭ କରିବ। ଆଜିର ଆମର ଆହ୍ୱାନ ରାଜ୍ୟ ସରକାରଙ୍କୁ। ଆଶା କରୁଛୁ ରାଜ୍ୟ ସରକାର ଆଜି ନିଶ୍ଚିତ ଭାବରେ 3000 ଟଙ୍କା ଭତ୍ତା ଅସହାୟ ବ୍ୟକ୍ତିମାନଙ୍କ ପାଇଁ ଘୋଷଣା କରିବେ। ଏଇଠୁ ଆମର ଆନ୍ଦୋଳନ, ଏ କଳା ଦିବସ ଆଜିଠାରୁ ଆରମ୍ଭ ହେଲା ଏ ଭତ୍ତା ସଂଘର୍ଷ ସମିତିର। ଇଏ ଥିଲା ଆଜିର ଆମର ଯାଜପୁର ଜିଲ୍ଲାର ଏକ କାର୍ଯ୍ୟକ୍ରମ। ଏହାକୁ ଶେଷ କରିଛୁ। ବଧାଇ ଦେଉଛୁ ସମସ୍ତଙ୍କୁ। ବିପୁଳ ଭାବରେ ମା ଭଉଣୀମାନେ ଆଜି ଅଂଶଗ୍ରହଣ କରି ଏ ସଭାକୁ ସୁଫଳମଣ୍ଡିତ କରିବା କରିଛନ୍ତି।
ଆଉ ଗୋଟେ କଥା କହିବା, ଆପଣଙ୍କ ରାଜ୍ୟରେ ମଧ୍ୟ ଅନେକ ଜିଲ୍ଲା କମିଟି ତରଫରୁ ମଧ୍ୟ ଆଜି ପାଳନ ହେଉଛି, ଏ ପରିପ୍ରେକ୍ଷୀରେ କ'ଣ କହିବେ?
ଆଜି ଯେଉଁଠି ମଧୁବାବୁ ଅଛନ୍ତି, ଆଜି ଯେଉଁ ଜାଗାରେ ମଧୁବାବୁ ଅଛନ୍ତି, ମଧୁବାବୁଙ୍କ ନାମରେ ନାମିତ ଏ ମଧୁବାବୁ ପେନ୍ସନ୍ ଯୋଜନା ସବୁ ଜାଗାରେ, ପୁରୀ ଠାରୁ ଆରମ୍ଭ କରି ବଲାଙ୍ଗୀର, ସମ୍ବଲପୁର, ବାଲେଶ୍ୱର, ସବୁ ଜାଗାରେ ଆମେ ଦାବି କରିଛୁ, କଳା ଦିବସ, ଆମକୁ 3000 ଟଙ୍କା ଭତ୍ତା ଦିଆଯାଉ। ଏ ଦାବିକୁ ଆମେ ଆଜି ଉତ୍ଥାପନ କରୁଛୁ ରାଜ୍ୟ ସରକାର ପାଖରେ। ଇଏ ଆମର ଅଭିଯାନ।